ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଗଲା ଯୁବକର ଜୀବନ। ବିଦ୍ୟୁତ ବିଭାଗର ସାମୟିକ ବିଦ୍ୟୁତ କାଟ ଘୋଷଣା ହେଲା କାଳ। ବିଦ୍ୟୁତ କାଟ ଘୋଷଣାର ନିର୍ଦ୍ଧାରିତ ସମୟ ପୂର୍ବରୁ ବିଦ୍ୟୁତ ସଞ୍ଚାର ହେବା ଯୋଗୁଁ ନେଇଗଲା ଗୋଟେ ମୂଲ୍ୟବାନ ଜୀବନ। ବିଭାଗର ଦାୟିତ୍ୱହୀନତାକୁ ଦାୟୀ କରି ଗ୍ରାମରେ ଉତ୍ତେଜନା। ଘଟଣା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ସଠିଲ ଗ୍ରାମରେ ଘଟିଯାଇଛି ଏହି ଦୁଃଖଦ ଘଟଣା। 11 କେଭି ବିଦ୍ୟୁତ ଆଘାତ ଲାଗି ସଠିଲ ଗ୍ରାମର ଯୁବକ ନୀଳମଣି ସିଂଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଖବର ଅନୁସାରେ ବେତନଟୀ ବିଦ୍ୟୁତ ଉପଖଣ୍ଡ ଅଧୀନ ଅଞ୍ଚଳରେ ଆଜି ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ 11 କେଭି ବିଦ୍ୟୁତ ସରବରାହ ବନ୍ଦ ରହିବ ବୋଲି ଘୋଷଣା କରିଥିଲା ବିଭାଗ। ବିଭାଗର ଘୋଷଣାକୁ ଦୃଷ୍ଟିରେ ରଖି ଘରବାଡ଼ି ପାଖରେ ଥିବା ବାଉଁଶ ଓଲଟି ତାରରେ ଲାଗୁଥିବାରୁ ସମ୍ଭାବ୍ୟ ବିପଦ ଏଡ଼ାଇବା ଉଦ୍ଦେଶ୍ୟରେ ବାଉଁଶ କାଟୁଥିଲେ ନୀଳମଣି। ହଠାତ୍ କାଟୁଥିବା ସମୟରେ 11 କେଭି ବିଦ୍ୟୁତ ସଞ୍ଚାର ହେବାରୁ ବିଦ୍ୟୁତ ଆଘାତରେ ଘଟଣାସ୍ଥଳରେ ନୀଳମଣିର ମୃତ୍ୟୁ ହୋଇଥିଲା। ବିଭାଗ ପୂର୍ବରୁ ପୂର୍ବ ଘୋଷିତ ବିଦ୍ୟୁତ କାଟ ସମୟରେ ଅତିକ୍ରାନ୍ତ କରିନଥିବା ବେଳେ ହଠାତ୍ ବିଦ୍ୟୁତ ସଞ୍ଚାର ହେବାରୁ ଘଟିଯାଇଛି ଏହି ଦୁଃଖଦ ଘଟଣା। ତେବେ ନିର୍ଦ୍ଧାରିତ ବିଦ୍ୟୁତ କାଟ ସମୟ ଅତିକ୍ରମ ନ ହେଉଣୁ ଚାର୍ଜ କଲା କିଏ ଓ କାହିଁକି, ଏହାର ତଦନ୍ତ କରାଯାଇ ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହେଉଛି। ଅନ୍ୟପଟେ 11 କେଭି ତାରକୁ ଛୁଉଁଥିବା ବାଉଁଶ କାଟିବାକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଶୁଣି ନଥିଲା ବିଭାଗ। ବାଧ୍ୟ ହୋଇ କାଟୁଥିଲେ ନୀଳମଣି, ଯାହାକୁ ନେଇ ନୀଳମଣିର ମୃତ୍ୟୁ ପାଇଁ ଗ୍ରାମବାସୀ ବିଦ୍ୟୁତ ବିଭାଗକୁ ଦାୟୀ କରି ତୁରନ୍ତ ମୃତକର ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣା ସମ୍ପର୍କରେ ଖବର ପାଇ ବେତନଟୀ ଥାନା ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଥିଲେ। ମାତ୍ର ଘଟଣାସ୍ଥଳରେ ବିଦ୍ୟୁତ ବିଭାଗ ପକ୍ଷରୁ କେହି ନ ପହଞ୍ଚିବା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷକୁ ଅଧିକ ତୀବ୍ର କରିଛି।
ବିମଳ କୁମାର ଜେନା, ଗ୍ରାମ ସଠିଲ।
ତ ଏଇ ଯୋଉ ଦୁର୍ଘଟଣା ଘଟିଲା, ଏ ବିଷୟରେ କ'ଣ କହିବେ ଆପଣ?
ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏ ଦୁର୍ଘଟଣା ଘଟିଲା। ପ୍ରକାଶ ଥାଉ କି ଏହି ଗ୍ରାମାଞ୍ଚଳ ରାସ୍ତା ଭିତରେ 11 କେଭିର ବିଦ୍ୟୁତ ସଂଯୋଗ କରାଯାଇଛି। ଏହା ମଧ୍ୟ ବିଦ୍ୟୁତ ବିଭାଗକୁ ବାରମ୍ବାର ଆମେ ଅଭିଯୋଗ କରିଥିଲୁ, କିନ୍ତୁ ଗତକାଲି ସୂଚନା ଦିଆଯାଇଥିଲା ଯେ 8ଟାରୁ 11ଟା ଭିତରେ ବିଦ୍ୟୁତ କାଟ ହେବ ବୋଲି। କିନ୍ତୁ ଆଜି 9ଟା ବେଳେ ଏହି ଗ୍ରାମର ନୀଳମଣି ସିଂ ବାଉଁଶ କାଟିବା ବେଳେ ବିଦ୍ୟୁତ ହଠାତ୍ ଆସିଯିବା ଯୋଗୁଁ ସିଏ ମୃତ୍ୟୁବରଣ କଲେ।
ତ ଆପଣ ତାହେଲେ କାହାକୁ ଆପଣ ଦାୟୀ କରିବେ ଏଠି?
ତେଣୁ ଏଥିପାଇଁ ବିଦ୍ୟୁତ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦାୟୀ।
କ'ଣ ଆପଣଙ୍କ ନିଷ୍ପତ୍ତି, ଶେଷ ନିଷ୍ପତ୍ତି କ'ଣ?
ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ନିହାତି ଜରୁରୀ, ଯେହେତୁ ଏ ଲୋକ ହେଉଛି ଗରିବ ଖଟିଖିଆ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।